ମୂଲ୍ୟବାନ ହାତୀ ଦାନ୍ତ ସହ ୫ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦିନକୁ ଦିନ ଶିମିଳିପାଳ ଅଭୟାରଣ୍ୟରେ ଅବାଧରେ ପଶୁ ଶିକାର ବଢ଼ିବାରେ ଲାଗିଛି। ରାତାରାତି ଧନୀ ହେବା ସ୍ୱପ୍ନ ନେଇ ଶିମିଳିପାଳ ଅଭୟାରଣ୍ୟରୁ ବେଧଡ଼କ ବନ୍ୟଜନ୍ତୁ ଶିକାର ଚାଲିଛି। ୨ ମାସ ମଧ୍ୟରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ବେଳେ ସମୂହ ବନ କର୍ମଚାରୀ ତାଙ୍କ ଜୀବନର ସୁରକ୍ଷା ସହ ଜୀବନ ବୀମା ପାଇଁ ଦାବି କରିଛନ୍ତି। ଏପରି ସ୍ଥଳେ ୫ ଜଣ ଦୁର୍ବୃତ୍ତ ହାତୀଦାନ୍ତ ବିକ୍ରି ପାଇଁ ପ୍ରସ୍ତୁତି କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇ କିରଣ, ରାଇରଙ୍ଗପୁର ବନଖଣ୍ଡର କିଛି ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ୪ ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ ସୋମବାର ୫ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ରାଟ ଗୌଡ଼। ରାଇରଙ୍ଗପୁରରୁ
उसकी विलेज और मंडा सिंह सन ऑफ दुर्गा सिंह उसकी विलेज और मनमोहन हेम्ब्रम सन ऑफ Dulu Hembram, then Mantri Singh son of Jamadar Singh and Narsingh Singh son of Sangram Singh, ସମସ୍ତ उसकी विलेज को बिलोंग करते हैं। ये डिटेल्स ଆପଣଙ୍କୁ ଯଦି ସେୟାର
ରେଟ୍ କେତେ ହବ? ରେଟ୍ କେତେରେ ବିକ୍ରି ହଉଥିଲା?
ସେମିତି ୱାଇଲ୍ଡ ଲାଇଫ
ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।